ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। ଯଦି ଆପଣ ବୃଷ ରାଶିର ବ୍ୟକ୍ତି, ତେବେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। କ'ଣ ଆପଣ ସୁବର୍ଣ୍ଣ ଶଯ୍ୟା ବା ସୁନାର ଗଦିରେ ଶୋଇବାକୁ ଚାହାନ୍ତି କି? ମୁଁ କୌଣସି କାହାଣୀ କହୁନାହିଁ। ଶାସ୍ତ୍ର କହୁଛି, ଗ୍ରହମାନଙ୍କର ଏପରି ଏକ ମହାସଂଯୋଗ ଘଟୁଛି, ଯାହା ଆଗାମୀ ୫ ବର୍ଷ ପର୍ଯ୍ୟନ୍ତ ବୃଷ ରାଶିକୁ ରାଜଯୋଗ ଭୋଗ କରାଇବ। କିନ୍ତୁ ଏହି ରାଜଯୋଗ ସେମାନଙ୍କୁ ମିଳିବ, ଯେଉଁମାନେ ଟଙ୍କା ବା ମନିର ଭାଷା ବୁଝିପାରିବେ। ଗତ କିଛି ବର୍ଷ ହେଲା ଆପଣ ବହୁତ ସଂଘର୍ଷ କରିଛନ୍ତି। ପଇସା ଆସୁଛି ସତ, କିନ୍ତୁ ରହୁନି। ବ୍ୟବସାୟରେ ବାଧା ରହୁଛି ଏବଂ ଚାକିରିରେ ଅଶାନ୍ତି ମଧ୍ୟ ରହୁଛି। କିନ୍ତୁ ବନ୍ଧୁଗଣ, ସେହି ଅନ୍ଧାର ରାତି ଏବେ ପାହିବାକୁ ଯାଉଛି। ଏବେ ସମୟ ଆସିଛି ନିବେଶର, ଲାଭର ଏବଂ ପ୍ରଚୁର ଧନର। ଆଜିର ଏହି 30 ମିନିଟର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କେଉଁ ସେକ୍ଟରରେ ପଇସା ଲଗାଇଲେ ଆପଣଙ୍କ ଧନ ଦୁଇଗୁଣା ହେବ, କେଉଁ ନିର୍ଦ୍ଦିଷ୍ଟ ତାରିଖରୁ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଆରମ୍ଭ ହେଉଛି, ଆଗାମୀ ୫ ବର୍ଷ ପର୍ଯ୍ୟନ୍ତ କିପରି ଆପଣ ନିଜ ବ୍ୟାଙ୍କ ବାଲାନ୍ସକୁ ସୁରକ୍ଷିତ ରଖିବେ ଏବଂ ସେହି ଗୁପ୍ତ ଉପାୟ, ଯାହା କଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବେ ବାସ କରିବେ। ତେବେ ବନ୍ଧୁଗଣ, ଭିଡ଼ିଓକୁ ଟିକେ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ଆସୁଥିବା ରାଜଯୋଗକୁ ଖଣ୍ଡନ କରିପାରେ। ଆସନ୍ତୁ ଆରମ୍ଭ କରିବା ଆପଣଙ୍କ ଧନର ଯାତ୍ରା। ବନ୍ଧୁଗଣ, ପ୍ରଥମେ ବୁଝନ୍ତୁ କାହିଁକି ମୁଁ କହୁଛି ଯେ ଆପଣ ରାଜା ଭଳି ବଞ୍ଚିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ତ୍ତମାନ ଆକାଶ ମଣ୍ଡଳରେ ଏମିତି ଏକ ପରିବର୍ତ୍ତନ ହୋଇଛି, ଯେଉଁଠି ଆପଣଙ୍କର ରାଶିର ଅଧିପତି ସ୍ୱୟଂ ଲାଭ ସ୍ଥାନ ବା ହାଉସ୍ ଅଫ୍ ଜେନେରିକ୍ ଉଚ୍ଚସ୍ଥ ହୋଇ ବସିବାକୁ ଯାଉଛନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଏଫର୍ଟଲେସ୍ ୱେଲ୍ଥ, ଅର୍ଥାତ୍ କମ୍ ପରିଶ୍ରମରେ ଅଧିକ ଲାଭ। ଏ ପର୍ଯ୍ୟନ୍ତ ଆପଣ ପଇସା ପଛରେ ଗୋଡ଼ାଉଥିଲେ, କିନ୍ତୁ ଏବେ ପଇସା ଆପଣଙ୍କ ପଛରେ ଗୋଡ଼ାଇବ। କିନ୍ତୁ ମନେ ରଖନ୍ତୁ, ଏହି ଧନ ହାର୍ଡ କ୍ୟାସ୍ ରୂପରେ ନୁହେଁ, ବରଂ ସ୍ମାର୍ଟ ଆସେଟ୍ ରୂପରେ ଆସିବ। ଏହି ଆଗାମୀ ୫ ବର୍ଷ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଫାଇନାନ୍ସିଆଲ ଟ୍ରାନ୍ସଫର୍ମେସନର ସମୟ। ଆପଣଙ୍କୁ କେବଳ ନିଜର ମାନସିକତା ବଦଳାଇବାକୁ ପଡ଼ିବ। ଯଦି ଆପଣ ପୁରୁଣା ପଦ୍ଧତିରେ କେବଳ ବ୍ୟାଙ୍କ ସେଭିଂ କରୁଛନ୍ତି, ତେବେ ଆପଣ ଲାଭ ପାଇବେ ନାହିଁ। ଆପଣଙ୍କୁ ଜଣେ ଇନଭେଷ୍ଟର ବା ନିବେଶକ ହେବାକୁ ପଡ଼ିବ, କାରଣ ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବ ଏବଂ ଏକାଦଶ ଭାବ ଲାଭ ଭାବ ମଧ୍ୟରେ ଏକ ଅଦ୍ଭୁତ ସମ୍ପର୍କ ସ୍ଥାପନ ହେବାକୁ ଯାଉଛି। ଏହାକୁ ଆମେ କହୁ ମହାଧନ ଯୋଗ। ବର୍ତ୍ତମାନ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ପଇସା କେଉଁଠୁ ଆସିବ ଏବଂ କେଉଁଠି ଲଗାଇବେ। ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣଙ୍କୁ କିଛି ସ୍ପେସିଫିକ୍ ସେକ୍ଟର ବିଷୟରେ କହୁଛି, ଯାହା ବୃଷ ରାଶି ପାଇଁ ଆଗାମୀ ଦିନରେ ସୁନା ଖଣି ସାବ୍ୟସ୍ତ ହେବ। ପ୍ରଥମରେ ବ୍ୟାଙ୍କିଂ ଏବଂ ଫାଇନାନ୍ସ ଉପରେ କଥା ହେବା। ଆପଣଙ୍କ ଧନ ଭାବର ଗ୍ରହମାନଙ୍କ ସ୍ଥିତି ଦର୍ଶାଉଛି ଯେ ବ୍ୟାଙ୍କିଂ ସେକ୍ଟର ଆପଣଙ୍କ ପାଇଁ ଶୁଭ। ବିଶେଷ କରି ସରକାରୀ ବ୍ୟାଙ୍କ କିମ୍ବା ବଡ଼ ପ୍ରାଇଭେଟ ବ୍ୟାଙ୍କରେ ଯଦି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟ କରନ୍ତି, ତେବେ ଡିଭିଡେଣ୍ଡ ଏବଂ ଗ୍ରୋଥ ଆପଣଙ୍କୁ ମାଲାମାଲ କରିବ। ଦ୍ୱିତୀୟରେ ବିଳାସପୂର୍ଣ୍ଣ ସାମଗ୍ରୀ। ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ବିଳାସର କାରକ। ଏହି ସମୟରେ ହୋଟେଲ ଇଣ୍ଡଷ୍ଟ୍ରି, ଟୁରିଜିମ୍, ବଡ଼ ବଡ଼ ବ୍ରାଣ୍ଡର କପଡ଼ା ଏବଂ ଜୁଏଲାରୀ କମ୍ପାନୀ, ଏହିସବୁ କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଫ୍ୟାନ୍ସି ଆଇଟମ୍ସ, ଡେକୋରେସନ୍ କିମ୍ବା ମହିଳାମାନଙ୍କ ସୌନ୍ଦର୍ଯ୍ୟ ସାମଗ୍ରୀ ବ୍ୟବସାୟରେ ନିବେଶ କରନ୍ତୁ। ତୃତୀୟରେ ରହିଛି ଟ୍ରେଡିଂ। ଯଦି ଆପଣ ସେୟାର ମାର୍କେଟରେ ଟ୍ରେଡିଂ କରନ୍ତି, ତେବେ ସାବଧାନ। ଆପଣଙ୍କ ପାଇଁ ସୁଇଙ୍ଗ ଟ୍ରେଡିଂ ବା ଡେଲିଭରି ବେସ୍ଡ ନିବେଶ ଭଲ। ଦିନକ ଭିତରେ କୋଟିପତି ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କର ଲାଭ ଧୀରେ ଆସିବ, କିନ୍ତୁ ପ୍ରଚୁର ଆସିବ। ଚତୁର୍ଥରେ ସବୁଠାରୁ ବଡ଼ ଜ୍ୟାକପଟ୍, ମିଡ଼ିଆ ଏବଂ ଫିଲ୍ମ। ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍, ୟୁଟ୍ୟୁବ୍, ମିଡ଼ିଆ କିମ୍ବା ଏଣ୍ଟରଟେନମେଣ୍ଟ ଜଗତରେ ପଇସା ଲଗାଇବାକୁ ଚାହୁଁଛନ୍ତି, ଆଖି ବନ୍ଦ କରି ଆଗେଇ ଯାଆନ୍ତୁ। ଆପଣଙ୍କର କ୍ରିଏଟିଭ୍ ଏବେ କ୍ୟାସ୍ରେ ପରିଣତ ହେବ। କିନ୍ତୁ ବନ୍ଧୁଗଣ, ରାସ୍ତା ସିଧା ହେଲେ ମଧ୍ୟ ଗାଡ଼ି ଚଳାଇବା ଜାଣିବା ଦରକାର। ଏହି ୫ ବର୍ଷ ଭିତରେ କିଛି ସମୟ ଏମିତି ଆସିବ, ଯେଉଁଠି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କେବେଠାରୁ ଆରମ୍ଭ ହେବ ସେହି ଶୁଭ ସମୟ, ଆସନ୍ତୁ ଜାଣିବା। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରୁ ଆପଣ ଏକ ବଡ଼ ପରିବର୍ତ୍ତନ ଦେଖିବେ।
ଏହି ସମୟରେ କୌଣସି ନୂଆ ଡିଲ୍, ନୂଆ ଜମି କିଣା ବିକା ଆରମ୍ଭ କରିବା ପାଇଁ ସର୍ବୋତ୍ତମ। ସତର୍କ ରହିବାର କଥା ହେଉଛି, ଏଠାରେ ଗୋଟିଏ ରହସ୍ୟ କହୁଛି, ଶୁଣନ୍ତୁ। ଆପଣଙ୍କର ବ୍ୟୟ ଭାବ ଏବେ ସକ୍ରିୟ ହେବାକୁ ଯାଉଛି। ଏହାର ଅର୍ଥ ପଇସା ଆପଣଙ୍କ ହାତରୁ ଯିବାକୁ ଚାହିଁବ। ଯଦି ଆପଣ ନିଜ ଇଚ୍ଛାରେ ପଇସାକୁ ନିବେଶରେ ଖର୍ଚ୍ଚ ନ କରନ୍ତି, ତେବେ ସେହି ପଇସା ଡାକ୍ତରଖାନା କିମ୍ବା ମରାମତି କାମରେ ଖର୍ଚ୍ଚ ହୋଇଯିବ। ତେଣୁ ଯେତେବେଳେ ବି ହାତକୁ ବଡ଼ ରକମର ଟଙ୍କା ଆସିବ, ତୁରନ୍ତ ତାକୁ ସୁନା କିମ୍ବା ଜମି କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଲକ୍ କରିଦିଅନ୍ତୁ। କ୍ୟାସ୍ ରଖନ୍ତୁ ନାହିଁ। ଏହା ହିଁ ହେଉଛି ଆଗାମୀ ୫ ବର୍ଷ ପାଇଁ ଆପଣଙ୍କ ପାଇଁ ମାଷ୍ଟର କି। ବୃଷ ରାଶି ଏବଂ ସୁନା, ଏ ଦୁହିଁଙ୍କର ସମ୍ପର୍କ ଅତି ନିବିଡ଼। ଶାସ୍ତ୍ର ଅନୁସାରେ ଆପଣଙ୍କ ପାଇଁ ଏବେ ସୁବର୍ଣ୍ଣ ସଞ୍ଚୟର ସମୟ। ଯଦି ଆପଣ ଫିଜିକାଲ ସୁନା କିଣିପାରୁନାହାନ୍ତି, ତେବେ ଡିଜିଟାଲ ଗୋଲ୍ଡରେ ନିବେଶ କରନ୍ତୁ। କାହିଁକି କରିବେ ଜାଣିବା ଆସନ୍ତୁ। କାରଣ ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଧନ। ଏବେ ଏମିତି ଏକ ସ୍ଥିତିରେ ଅଛି ଯେଉଁଠି ଧାତୁ ଆପଣଙ୍କ ଭାଗ୍ୟ ବଦଳାଇବ। ରୂପା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଘରେ କିଛି ରୂପାର ପାତ୍ର କିମ୍ବା ରୂପାର ମୁଦ୍ରା ଆଣି ରଖନ୍ତୁ। ଏହା ଆପଣଙ୍କର ନଗଦ ଟଙ୍କାର ପ୍ରଭାବକୁ ବଜାୟ ରଖିବ। ଆପଣ ଦେଖିବେ, ଯେବେଠାରୁ ଆପଣ ଘରେ ରୂପା ଆଣିବେ, ଅଟକି ରହିଥିବା ପଇସା ମିଳିବା ଆରମ୍ଭ ହୋଇଯିବ। ଧନ ଆସିବ, କିନ୍ତୁ ତାକୁ ଧରି ରଖିବ କିଏ? କେବଳ ଈଶ୍ୱରୀୟ ଶକ୍ତି। ଆପଣ ଯେତେ ବଡ଼ ଟ୍ରେଡର ହୁଅନ୍ତୁ ନା କାହିଁକି, ଯଦି ଲକ୍ଷ୍ମୀଙ୍କ କୃପା ନାହିଁ, ସବୁ ଶୂନ୍ୟ ହୋଇଯିବ। ରାଜଗାଦିରେ ବସିବା ପାଇଁ ଏହି ତିନୋଟି ଗୁପ୍ତ ଉପାୟ କରନ୍ତୁ। ପ୍ରଥମରେ ଶିବଙ୍କର ବିଶେଷ ଅଭିଷେକ। ଏହି ମାସରୁ ଆରମ୍ଭ କରି ପ୍ରତି ମାସର ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଆଖୁ ରସ ଅର୍ପଣ କରନ୍ତୁ। ଆଖୁ ରସ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଶିବଙ୍କ ଉପରେ ଏହା ଚଢ଼ାଇଲେ ଆପଣଙ୍କର ଆର୍ଥିକ ବାଧା ଦୂର ହେବ ଏବଂ ଋଣ ମୁକ୍ତ ହେବ। ଦ୍ୱିତୀୟରେ ଈଶାନ କୋଣର ରହସ୍ୟ। ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ ହେଉଛି କୁବେରଙ୍କ ସ୍ଥାନ। ସେଠାରେ ଏକ କାଚ ପାତ୍ରରେ ପାଣି ରଖି ସେଥିରେ କିଛି ପଦ୍ମ ଫୁଲ କିମ୍ବା ହଳଦିଆ ଫୁଲ ପକାନ୍ତୁ। ଏହା ଧନକୁ ଆକର୍ଷିତ କରିବ। ତୃତୀୟରେ ଶୁକ୍ରବାରର ଟୋଟକା। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଗୋଟିଏ ଗୋଲାପର ଇତର ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ବୃଷ ରାଶିର ଲୋକେ ଯେତେ ଟିପଟପ୍ ରହିବେ, ସେତେ ପଇସା ଆସିବ। ଚିରା କିମ୍ବା ମଇଳା ଜମା ପିନ୍ଧନ୍ତୁ ନାହିଁ। ତେବେ ବନ୍ଧୁଗଣ, ପ୍ରସ୍ତୁତ ହୋଇଯାଆନ୍ତୁ। ଆଗାମୀ ୫ ବର୍ଷ ଆପଣଙ୍କ ପାଇଁ ସାଧାରଣ ନୁହେଁ। ଏହା ହେଉଛି ୱେଲ୍ଥ କ୍ରିଏସନର ସମୟ। ଡରନ୍ତୁ ନାହିଁ, ନିବେଶ କରନ୍ତୁ, ଅଳସୁଆ ହୁଅନ୍ତୁ ନାହିଁ, କର୍ମ କରିଚାଲନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସୁବର୍ଣ୍ଣ ଶଯ୍ୟା ଆପଣଙ୍କ ଅପେକ୍ଷାରେ ଅଛି। ଯଦି ଆପଣ ନିଜକୁ କୋଟିପତି ରୂପରେ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଆପଣଙ୍କର ଏହି ଗୋଟିଏ କମେଣ୍ଟ ମୋତେ ଦୃଢ଼ ଇଚ୍ଛାଶକ୍ତିର ପ୍ରମାଣ ଦେବ। ଏହି ଭିଡ଼ିଓଟିକୁ ନିଜର ବୃଷ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।